ବାଜିରେ ନୁହେଁ, ବାସ୍ତବରେ ନିର୍ମାଣ ହେବ ନୂଆ ଶିଳ୍ପ। ଉତ୍କର୍ଷ ଓଡ଼ିଶାରେ ଆସିଥିବା ପ୍ରସ୍ତାବ କାର୍ଯ୍ୟକାରୀ ପାଇଁ ସରକାରୀ ସ୍ତରରେ ବଡ଼ କସରତ। ପ୍ରସ୍ତାବ କେମିତି ତୁରନ୍ତ ହେବ ଗ୍ରାଉଣ୍ଡିଂ, ସେଥିପାଇଁ ଗଠନ ହେଲା କମିଟି। ବିଭିନ୍ନ କ୍ଷେତ୍ର ପାଇଁ ବିଭିନ୍ନ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ।
ସେକ୍ଟର ୱାଇଜ୍ ଦାୟିତ୍ୱ ଦିଆଯାଇଛି ଅଫିସରମାନଙ୍କୁ, କିଭଳି ଭାବରେ ଇଣ୍ଡଷ୍ଟ୍ରିକି ଗ୍ରାଉଣ୍ଡିଂ କରାଯିବ।
ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ସରକାରଙ୍କୁ ଅବଗତ କରିବ କମିଟି। ଶିଳ୍ପମନ୍ତ୍ରୀ କହିଲେ, କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନେଇ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ତତ୍ପରତା ସହ କାମ କରୁଛି ରାଜ୍ୟ ସରକାରଙ୍କ ଟାସ୍କଫୋର୍ସ। ଘୋଷଣାରେ ସୀମିତ ଥିଲା ପୂର୍ବ ସରକାରଙ୍କ ଶିଳ୍ପ ସ୍ୱପ୍ନ। କୋଟି କୋଟି ଖର୍ଚ୍ଚ କରି ଶିଳ୍ପପତିଙ୍କ ସହ ନେତା ମନ୍ତ୍ରୀଙ୍କ ଫଟୋ ସୁଟ୍ରେ ରହିଯାଉଥିଲା ରାଜ୍ୟର ଶିଳ୍ପ ବିକାଶ। ବଡ଼ ଘୋଷଣା ହେଉଥିଲା, କିନ୍ତୁ କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ନୂଆ ସରକାର ନିଜର ପ୍ରଥମ ମେକ୍ ଇନ୍ ଓଡ଼ିଶାରେ ମାରିଲେ ଛକା। ତିନୋଟି ମେକ୍ ଇନ୍ ଓଡ଼ିଶାରେ 16 ଲକ୍ଷର ପୁଞ୍ଜି ନିବେଶ ପ୍ରସ୍ତାବ ବିଜେଡି ସରକାର ଆଣିଥିବା ବେଳେ ବିଜେପି ସରକାର ପ୍ରଥମ ସମ୍ମିଳନୀରେ ହିଁ 17 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ ପାଇଁ କଲେ ଚୁକ୍ତି ସ୍ୱାକ୍ଷର। ଏବେ ସେହି ଚୁକ୍ତିନାମାଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ କ୍ଷେତ୍ର ପାଇଁ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ଆମର ଯାହା ଯାହା ଇନଭେଷ୍ଟମେଣ୍ଟ ଆସିଥିଲା, ଯେଉଁ 145ଟି ଏମ୍ଓୟୁ ହେଇଥିଲା, ସେ ଏମ୍ଓୟୁ ର ପରବର୍ତ୍ତୀ କେତେ ଇଣ୍ଡଷ୍ଟ୍ରି ସିଙ୍ଗିଲ୍ ୱିଣ୍ଡୋରେ ଆପ୍ଲାଇ କଲେ, ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ କେତେ ହେଲା ଏବଂ ତାଙ୍କର ବର୍ତ୍ତମାନ ସ୍ଥିତି କ'ଣ, ତାକୁ କିଭଳି ଭାବରେ ଗ୍ରାଉଣ୍ଡିଂ କରାଯିବ, ତା ବିଷୟରେ ସବିଶେଷ ଆଲୋଚନା ସହିତ ଗୋଟି ଗୋଟି କରି ରିଭ୍ୟୁ କରାଗଲା।
ସେପଟେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କହିଛନ୍ତି, ପୂର୍ବ ସରକାର କାମ କରୁନଥିଲେ, କିନ୍ତୁ ଆମ ସରକାର ଟାସ୍କଫୋର୍ସ ଗଠନ କରି ଶିଳ୍ପ ବିକାଶ ଦିଗରେ ବାସ୍ତବିକ ଭାବେ କାମ କରୁଛି।
କେଉଁଝର ପାଇଁ ସ୍ୱତନ୍ତ୍ର ଏକ ଟାସ୍କଫୋର୍ସ ହେଇଛି। ସେଥିରେ ଚିଫ୍ ସେକ୍ରେଟାରୀ ନିଜେ ଅଧ୍ୟକ୍ଷତା କରୁଛନ୍ତି। କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ତା ସହିତ ଅନ୍ୟାନ୍ୟ ମଧ୍ୟ ପ୍ରକଳ୍ପ ମଧ୍ୟ ହେବାର ମଧ୍ୟ ଆମ ସହିତ ଏମ୍ଓୟୁ ମଧ୍ୟ ହେଇଛି।
ବିଜେଡି ସରକାର ଅମଳରେ 2016, 2018 ଓ 2022ରେ ତିନି ଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରାଯାଇଥିଲା। ସେହି ତିନୋଟି ସଂସ୍କରଣରେ ଯଥାକ୍ରମେ 2.03 ଲକ୍ଷ କୋଟି ଟଙ୍କା, 4.23 ଲକ୍ଷ କୋଟି ଟଙ୍କା ଓ 10.5 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିଲା। କିନ୍ତୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025ରେ ରାଜ୍ୟ ସରକାର 16.73 ଲକ୍ଷ କୋଟି ଟଙ୍କା ନିବେଶ ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଖଣି ଓ ଧାତବ, ରସାୟନ ଓ ପେଟ୍ରୋକେମିକାଲ୍ସ, ବୟନ, ଅକ୍ଷୟ ଶକ୍ତି, ସୂଚନା ପ୍ରଯୁକ୍ତି, ପର୍ଯ୍ୟଟନ ଓ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ ନିବେଶ ପ୍ରସ୍ତାବଗୁଡ଼ିକ ଆସିଛି। ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।